ଇଏ ଆସିଯାଇଛି ମୋର ଡ୍ରେସ୍ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ପାଇଁ। ଏ ବହୁତ ହି ବଢ଼ିଆ। ଚାଲନ୍ତୁ, ପ୍ୟାକିଂ ଖୋଲିକି ମୁଁ ଦେଖାଉଛି। ପୁରା ଡ୍ରେସ୍ ଦେଖେଇ ସାରିଲା ପରେ ମୁଁ କେଉଁଠି କ'ଣ ଅର୍ଡ଼ର କରିଥିଲି କି କାହା ଥ୍ରୋରୁ ମଗେଇଛି କି କେଉଁଠୁ ଆଣିଛି, କ'ଣ କରିଛି, ମୁଁ ନିହାତି ଭାବେ ଜଣାଇବି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ରଥଯାତ୍ରାରେ ମୋର କାଳିଆ ରଜା, ବଳିଆ ରଜା ଆଉ ସୁଭଦ୍ରା ମା ରେଡ଼ି ହେବେ ପୁରା ନୂଆ ଡ୍ରେସ୍ ପିନ୍ଧିକି। ଆଉ ତ ଚାଲନ୍ତୁ, ମୁଁ ଖୋଲିକି ଦେଖାଉଛୁ। ବହୁତ ହି ବଢ଼ିଆ ତ ମୋତେ ଦେଖାହେଉଛି, ଦେଖିପାରୁଥିବେ। ତ ମୁକୁଟ ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ହେଇଛି, ୱାଓ! ହଁ, ଭଲ ଲାଗୁନି?
ମୁଁ ଟିକେ ଦେଖି ଧରିବି।
ହଁ, ଧର।
ବଢିଆ ହେଇଛି।
ବହୁତ ହି ବଢ଼ିଆ ହେଇଛି, ୱାଓ! ରୁହ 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 ରୁହ, ଭିଡ଼ନି କିଛି। ତ ଇଏ ତାଙ୍କର ତଳର ଡ୍ରେସ୍, ଏ ରହିଲା ସବୁ ଉତ୍ତରୀ ରହିଲା ସବୁ ତିନି ଠାକୁରଙ୍କର।
ଆଣ, ଏଠି ରଖିଦବା। ଭଲ ଲାଗୁନି?
ହଁ, ବଢ଼ିଆ ହେଇଛି।
ବଢିଆ ହେଇଛି।
ଇଏ ତାଙ୍କର କ'ଣ, ଇଏ କ'ଣ କହିଲେ, ଯେଉଁ ହାତରେ ଏମିତି ବସୁଛନ୍ତି ଯେଉଁ, ସେଟା ଲଗେଇବା ପାଇଁ। ଏଟା ଖୋଲିକି ଦେଖାଉଛି। ବହୁତ ହି ଗୋଟେ ବଢ଼ିଆ ହେଇଛି ନା କି? ଟାଇମ୍ ବହୁତ ଟାଇମ୍ ଟେକିଂ ଏଗୁଡ଼ା ପୁରା।
ଦେଖେଇଲ।
ଏଇବା।
ବଢିଆ ହେଇଛି ଡ୍ରେସଟା ବି ବଢିଆ।
ଏଇଟା ଭେଲଭେଟ୍ କପଡ଼ାରେ ରହିଛି, ମେରୁନ୍ କଲର୍ର ଭେଲଭେଟ୍ କପଡ଼ାରେ ରହିଛି। ବହୁତ ବଢ଼ିଆ ଲାଗୁଛି। ଇଏ ଦେଖିପାରୁଥିବେ, ଇଏ କେତେ ସୁନ୍ଦର ହେଇଛି। ଇଏ ଯେଉଁ ଫୁଲ ଲାଗିଛି, କିନ୍ତୁ ଏଇ ଯେଉଁ ଫୁଲଟା ଏବେ ଶ୍ରୀ ସାଙ୍ଗେ ସାଙ୍ଗେ ଭିଡ଼ି ଦେଲା, ଯଦ୍ୱାରା ବାହାରିଗଲା। ତା ଅଠା ଲାଗିଲେ ଲାଗିଯିବ।
ହଁ, ଦେଖ, ବଢିଆ ଦେଖାଯାଉଛି।
ବଢ଼ିଆ। ସାଇ ସେଠି ବସିକି ଜଗନ୍ନାଥ ଡ୍ରଇଂ କରୁଥିଲା, ପୁରା ଆଉ ରହିପାରିଲାନି, ଦୌଡ଼ିକି ଚାଲି ଆସିଲା। କହିଲା, "ମାମା, ମୁଁ ଟିକେ ଦେଖିବି।" ଦେଖି କେତେ ସୁନ୍ଦର ଲାଗୁଛି। ତ ଇଏ ଯେଉଁ ରହିଲା, ଇଏ ହାତରେ ଦେବା ପାଇଁ ଏ ଚାରିଟା ଅଛି। ଜଗନ୍ନାଥଙ୍କର ଦୁଇଟା, ଏ ବଳଭଦ୍ରଙ୍କର ଦୁଇଟା, ଆଉ ଇଏ ନାକରେ ନଥ ତିନି ଠାକୁରଙ୍କର।
ଆଉ ଜଣଙ୍କର ହାତରେ ନାହିଁ?
ସୁଭଦ୍ରାଙ୍କର କ'ଣ ହାତ ଅଛି? ଜଗନ୍ନାଥ, ବଳଭଦ୍ର ବି ହାତ, ତାଙ୍କର ବି ଅଧା ଖଣ୍ଡିଆ ହାତ। ତ ବହୁତ ହି ବଢ଼ିଆ ହେଇଛି ନାଇଁ? ବହୁତ ହି ବଢ଼ିଆ, ମୋତେ ବହୁତ ହି ବଢ଼ିଆ ଲାଗିଲା। ବାସ୍ ଖାଲି ଏଇଟା ସେ ଠିକ୍ ସିଏ ଦେଇଥିଲେ ଠିକ୍, କିନ୍ତୁ ଶ୍ରୀ ହିଁ ଭିଡ଼ି ଦେଲା, ତାର ବାହାରିଗଲା ଏଇଟା। ତାକୁ ଅଠା ଦେଇକି ଯୋଡ଼ିଦେବି। ଆଉ ଥାଉ ମାମା, ଇଏ ଖେଳନା ନୁହେଁ, ଠାକୁର ମା। ଇଏ ଚିପକା ହେଇଛି। ଇଏ ଏଇଟା, ଏଇ ଦେଖୁଛ, ଏଇଟା କ'ଣ ତାର ଏଇ ଯେଉଁ ଅଠାଟା ନାହିଁ, କାଗଜଟା କାଢ଼ିକି ଏମିତି ଲଗେଇ ଦିଆଯିବ।
ଭଲ ହେଇଛି।
ବହୁତ ହି ବଢ଼ିଆ।
କାଲି ସଜ ହେବେ।
କାଲି ମୋର ତିନି ଠାକୁର ସଜ ହେବେ ପୁରା ନୂଆ ଡ୍ରେସ୍ ପିନ୍ଧିକି ଆଉ।
ସବୁବେଳେ ତୁ କିଣିକି ଆଣୁ ନାଇଁ?
ସବୁବେଳେ କିଣିକି ଆଣେ, ଏଥର ତିଆରି ବାଲା ଆମେ ସେଗୁଡ଼ା ବି ତିଆରି କରିକି ସେମାନେ ବିକନ୍ତି। ଏଇଟା କିନ୍ତୁ ପୁରା ହୋମମେଡ଼୍, ପୁରା ତିଆରି ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ତ ଏଇଠି ମୁଁ ଗୋଟେ ଏମିତିଆ ସେଟ୍ ସଜେଇକି ରଖିଛି। ଏ ଦେଖିପାରୁଥିବେ, ଏ ତଳର ତାଙ୍କର ଘାଗରା କି ଯାହା ବି କହିପାରିବେ। ଇଏ ରହିଲା ଉତ୍ତରୀ, ଇଏ ରହିଲା ମୁକୁଟ। ବହୁତ ହି ବଢ଼ିଆ ହେଇଛି। ତ ଚାଲନ୍ତୁ, ତାକୁ ଏବେ ପ୍ୟାକିଂ କରି ରଖିଦେବା। କାଲି ସକାଳେ ଆମ ତିନି ଦିଅଙ୍କୁ ଆମେ ସଜେଇବୁ। ତ ଇଏ ଠାକୁରଙ୍କ ଡ୍ରେସ୍ ମୁଁ କେଉଁଠୁ ଆଣିଛି କି ଅର୍ଡ଼ର କରିଛି, କାହିଁକିନା ମାର୍କେଟରେ ତ ଏମିତି ଡ୍ରେସ୍ ମିଳିବନି, ଏତେ ମାନେ କାମଧାମ କରିକି ବିକିବେନି, କାମଝାମ କରିକିନା। ତ ଏଇଟା ଟିକେ ଖସିଗଲା, ତ ଲଗେଇଦେବା। ଶ୍ରୀ ହିଁ ଖସେଇଦେଲା, ମାନେ ବଢ଼ିଆ ହେଇଥିଲା। ଭଲ ଲାଗୁନି?
ହଁ, ବଢିଆ ଲାଗୁଛି।
ସାର୍ ଏବେ ଜଷ୍ଟ ନେଇକି ଆସିଲେ। ସାର୍ କହିବେ କେଉଁଠି ନେଇକି ଆସିଲେ, କେଉଁଠି ନେଇକି ଆସିଲେ?
କହିବି ଆଉ।
କେବେ?
ସମୟ ଆସିଲେ।
ସମୟ ଆସିଲେ କ'ଣ, ଜଗନ୍ନାଥ ଡ୍ରେସ୍ ପିନ୍ଧି ସାରିଲେ କହିବ। ତ ମୁଁ ଏଇଟା କାଲି ପିନ୍ଧେଇଲା ପରେ ହିଁ ଠାକୁରଙ୍କୁ ପୁରା ଦେଖେଇବି କେମିତି ମୋର ତିନି ଦିଅ ଦେଖାଯାଉଛନ୍ତି। ତାପରେ ମୁଁ ଜଣେଇବି ଯେ ଡ୍ରେସ୍ ମୁଁ କେଉଁଠୁ ଆଣିଛି, କିଏ ପଠେଇଛନ୍ତି ନା କେଉଁଠୁ ଆସିଲା। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଜଗା ଦର୍ଶନ କରି ନହେଲେ ନାହିଁ କ'ଣ ହେଲା, ପୁଅ ମୋର ଏଠି ଡ୍ରଇଂ ବନଉଛି, ଦେଖି ମନ ମୋର ଖୁସି ହେଇଗଲା। ତ ଦେହ ସମସ୍ତଙ୍କର ଆମର ଖରାପ ଅଛି, ତ ସ୍କୁଲ ତ ଯିବାର ଏବେ ବନ୍ଦ ଅଛି। ତେଣୁ ଏବେ ଗୋଟେ ଡ୍ରଇଂ ବସିକି ସେ କରୁଛୁ ରଥଯାତ୍ରା ଉପଲକ୍ଷେ, ଟ୍ୟାବଲେଟ୍ରୁ ଦେଖି ଦେଖିକା। ଦେଖିପାରୁଥିବେ, ପୁରା ଜୋରସୋର ଲାଗିଯାଇଛି ନାକକୁ ସଁ ସଁ କରିକିନା। ତଥାପି ଆଉ କେତେ ସମୟ ଲାଗିବ?
ଆଉ ସେଇ 2 ମିନିଟ୍।
ମାନେ ସରିବା ସରିବା ଉପରେ ହେଇଗଲାଣି ବୋଧେ, ନାଇଁ କି?
ସରିବା ସରିବା।
ଏବେ ଫିନିସିଂ ଟଚ୍ ଦିଆହେଉଛି। ହେଇସାରିଲା ପରେ ମୁଁ ଦେଖେଇବି ସାଇର ଜଗା କେମିତି ବନେଇଛି ସେ ଆମର ଜଗା କାଳିଆ ଠାକୁର। ମାନେ ଏଇ ଗଛ ଧରିଛ ନା କ'ଣ?
ନା।
ଟିକେ ହାତ ଉଠା, ହାତ ଟିକେ ଉଠଉନ ଟିକେ। ଓ, ଶ୍ରୀକୃଷ୍ଣ ଧରିଛନ୍ତି ଜଗନ୍ନାଥଙ୍କୁ। ୱାଓ! ଟ୍ୟାବଲେଟ୍ ଦେଖି ଦେଖି କରୁଛୁ ତ। ଦେଖିପାରୁଥିବେ କେତେ ସୁନ୍ଦର ଡ୍ରଇଂ, ହ୍ୟାପି ରଥଯାତ୍ରା ଲେଖା ହେଇଛି। ଆଉ ଟିକେ କଲର୍ ଡିପ୍ କଲର୍ କରାଯିବ ନା ବାବା? ତ ଆହୁରି କଲର୍ ଡିପ୍ ହେବ ଆଉ। Very good, good. Jagannath blessing you.
ତ ଆଜିର ବ୍ଲଗ୍ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ ଫୁଲ ତୋଳାରୁ। ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ତ ମୋ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା, ରଥଯାତ୍ରାର ବହୁତ ବହୁତ ଅଭିନନ୍ଦନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ସକାଳର ପୂଜା, ରଥଯାତ୍ରା। ତେଣୁ ସକାଳୁ ସକାଳୁ ପୂଜାରେ ହିଁ ଆରମ୍ଭ ହେଉଛି ମୋର ବ୍ଲଗ୍। ତ ଫୁଲ ନେଇକି ଆସିଗଲି, ତ ଏବେ ପୂଜା ଆରମ୍ଭ ହେଇଯିବ। ତ ଆମର ତ ସମସ୍ତଙ୍କର ଦେହ ଖରାପ ଅଛି, ତାପରେ ବି ମନକୁ ଷ୍ଟ୍ରଙ୍ଗ କରିକି ମୁଁ ବହୁତ କିଛି ଭାବିଥିଲି ଆଜି ରଥଯାତ୍ରାରେ ଠାକୁର ଟିକେ ସଜାସଜି କରିବି, କିନ୍ତୁ ମାନେ ବଳ ଆସୁନି ମୋର। ଜ୍ୱର ନାହିଁ, ଜ୍ୱର ଏବେ ନାହିଁ ଦେହରେ, କିନ୍ତୁ ତଥାପି ବହୁତ ୱିକନେସ୍ ଲାଗୁଛି। ତଥାପି କାଳିଆଙ୍କୁ ଯାହା ବି ହେଲେ ଟିକେ ସଜେଇବି, କାହିଁକିନା ବହୁତ ସୁନ୍ଦର ଡ୍ରେସ୍ ଆସିଛି। ତ ଡ୍ରେସ୍ କେମିତି ନ ପିନ୍ଧିକି ସଜେଇବି? ତ ଫୁଲ ନେଇକି ଆସିଯାଇଛି। ତ ଚାଲନ୍ତୁ ମହାପ୍ରଭୁ ତିନି ଠାକୁରଙ୍କୁ ଆମେ ସଜେଇବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ସେଥିପାଇଁ ଏଠି ବସେଇଛି କ୍ଷୀରି, ଅଳ୍ପ ଟିକେ ହିଁ ବସେଇଛି କ୍ଷୀରି। ତ ଆଜି ଯାହାହେଲେ ଠାକୁରଙ୍କ ପାଖରେ ଟିକେ ଭୋଗ ଲାଗିବ, କ୍ଷୀରି ହଉ ଖିଚୁଡ଼ି ଯାହା ବି ହଉ। ତ ମୁଁ ଟିକେ ଆଜି କ୍ଷୀରି ଭୋଗ ଲଗେଇବି। ତ ଦେଖିପାରୁଥିବେ ତିନି ଠାକୁରଙ୍କୁ ମୁଁ ସଜେଇ ନେଇଛି ନୂଆ ଡ୍ରେସ୍ରେ, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ବଢ଼ିଆ। ଆଉ ସବୁ ଠାକୁରଙ୍କୁ ବି ମୁଁ ଫୁଲରେ ସଜେଇ ସାରିଲିଣି। ତ ଏବେ ପୂଜା ଆରମ୍ଭ କରିବା, ଚାଲନ୍ତୁ। କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ତିନି ଠାକୁର ମୋର ଆଜି ସଜେଇ ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, ମନ ଲାଖିଯାଉଛି, ବହୁତ ହି ବଢ଼ିଆ ହେଇଛନ୍ତି, ବହୁତ ହି ବଢ଼ିଆ। ତ ନୂଆ ବସ୍ତ୍ର ପିନ୍ଧି ତିନି ଠାକୁର ମୋର ହେଇଯାଇଛନ୍ତି, ସଜବାଜ ରେଡ଼ି ହେଇଯାଇଛନ୍ତି। ଆଉ ସବୁ ଫୁଲ ଦେଇକି ଠାକୁରଙ୍କୁ ସବୁ ସଜେଇ ସାରିଲେଣି। ତ ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ମାନେ ବହୁତ ହି ସୁନ୍ଦର ଲାଗୁଛନ୍ତି, ମନ ପୁରା ଲାଖି ଯାଉଛି ମୋର। ଟିକେ ଠାକୁର ମାନେ ଛୋଟ ସାଇଜ୍ ମୋର ହେଇଗଲେ, ତ ଡ୍ରେସ୍ ଟିକେ ବଡ଼ ସାଇଜ୍, ତେଣୁ ମୁଁ ସୁଭଦ୍ରାଙ୍କ ମୁକୁଟଟା ମୁଁ ଆଉ ଦେଇପାରିଲିନି, ତାଙ୍କ ମୁକୁଟଟା ରଖିଦେଇଛି। ତ ନିହାତି ଭାବେ ମୁଁ ବଡ଼ ଠାକୁର ମୁଁ ଆଣିବି, କାରଣ ଡ୍ରେସ୍ ଏତେ ସୁନ୍ଦର ହେଇଛି ମୁଁ ତାକୁ ରଖିପାରିବିନି। ତ ବଡ଼ ଠାକୁର ନିହାତି ଭାବେ ଆଣିବି। ତ ଗଳା ପେନ୍ ହେଉଛି, ତେଣୁ ଟିକେ ଆଡ଼ଜଷ୍ଟ କରିନେବେ ହେଲା। ତ ଠାକୁର ଏପଟେ ହେଇଯାଇଛନ୍ତି ସଜବାଜ ହେଇକି ରେଡ଼ି। ଆଉ ଏଠି ମୋର କ୍ଷୀରି ବି ଆଣି ସାରିଲିଣି ମୁଁ, ଚାଲନ୍ତୁ ଭୋଗ ଲଗେଇବା। ଫାଇନାଲି ସରିଲା ପୂଜା, ଆଉ ଠାକୁରଙ୍କୁ ଡ୍ରେସ୍ ପିନ୍ଧା ବି ହେଇଗଲା। ଏଠି କ୍ଷୀରି ଭୋଗ ଲାଗିଗଲା। ଏବେ ଇଟଲି ଆଉ ମଟର ତରକାରୀଟା କରିବି। ସାଇ ଅଲରେଡ଼ି ଉଠିକି, ସାର୍ ଟ୍ୟୁସନ୍ ଟିଚର୍ ଆସିଥିଲେ, ଇଂଲିଶ ସାର୍ ଆସିଥିଲେ ଅଲରେଡ଼ି। ସେ ଗଲା ପରେ ମାନେ ଥକା ଏତେ ଲାଗୁଛି, ବଡ଼ି ଯେଉଁ ମେଡ଼ିସିନ ଖିଆ ହେଉଛି, ବଡ଼ି ପୁରା ଏତେ ଥକା ଲାଗୁଛି। ସାର୍ ଗଲା ପରେ ସେ ପୁଣି ସେଠି ଶୋଇପଡ଼ୁଛି। ପୁଣି ଏବେ ଗୋଟେ ସାର୍, ଆଉ ଜଣ ସାର୍, ମ୍ୟାଥ୍ ସାର୍ଙ୍କର ଫୋନ୍ ଆସିଥିଲା ଆସିବେ ବୋଲି, ତ ତାକୁ ଡାକିକି ଏବେ ଉଠେଇକି ତାକୁ ଗଧେଇ ଗୁଧେଇକି, ମାନେ ଗଧେଇକି ମାନେ ତାକୁ ଗାଧେଇବା ଗାଧେଇ କରିବା ପାଇଁ ତାକୁ ରେଡ଼ି କରିକି ବସେଇବି। ବାବା ଏଇ ସାର୍ ଆସିବେ, ଜିତେନ୍ଦ୍ର ସାର୍, ଉଠି ଯା ଯା ବାବା ଯା, ମୋ ଧନଟା ଯା, ଏକାଥରେ ଗାଧେଇ ପଡ଼, ଖାଇଦେଉଛି ସାଙ୍ଗେ ସାଙ୍ଗେ, ଇଟଲି ସାଙ୍ଗେ ସାଙ୍ଗେ ହେଇଯିବ, ଖାଇଦେଇକି ବସିଯିବ ହେଲା। ମାନେ ଏତେ କଷ୍ଟ ଏଇ ଯେଉଁ କାଶି କାଶି ଛାତି ଏତେ ପେନ୍ ହେଉଛି, ମାନେ ମୁଁ ତ ପୁରା ଏମିତି ହେଇଯାଉଛି। ଛୁଆ ଦୁଇଟା ଏପଟେ ସ୍ତ୍ରୀ ବି ଶୋଇଛି, ରାତିରେ ଠିକ୍ସେ ନିଦ ହେଉନି, ସକାଳୁ ସକାଳୁ ଶୋଇପଡ଼ୁଛନ୍ତି। ତ ତା ସାର୍ ଇଂଲିଶ ସାର୍ ଗଲା ପରେ ସେ ସେଇ ବେଡ଼୍ରେ ହିଁ ସେ ଶୋଇଯାଇଛି, କାରଣ ମେଡ଼ିସିନ ନେଇ ଯେଉଁ ଖିଆ ହେଉଛି ତା ପାୱାରରେ ପୁରା ନିଦ ପୁରା ସାଂଘାତିକ ସକାଳୁ ସକାଳୁ ହେଉଛି, ରାତି ସାରା କାଶି କାଶି ଶୋଇ ହେଉନି। କାଶ ଗୋଟେ ଏମିତିଆ ଜିନିଷ, ଏମିତିଆ ଚଲାବୁଲା ବେଳେ ଏତେ ହେବନି, ଶୋଇଲା ବେଳେ ହିଁ ବେଶୀ ହେଉଛି। ତ କ'ଣ ଆଉ କରିବି, ମୋତେ ତ ନ ଉଠିଲେ ନ ହେବ, କାହିଁକିନା କାମ ଦାମ ତ କରିବା ପାଇଁ ପଡ଼ିବ ନା। ବାବା ସତରେ ଜିତେନ୍ଦ୍ର ସାର୍ ଆସିବ, ମୋ ଧନଟା ଯା, ଉଠି ଯା ଉଠି ଯା ଉଠି ଯା, ଶୀଘ୍ର ଉଠି ଯା। ଆଉ ସାର୍ ଯାଇଛନ୍ତି ଟ୍ୟୁସନ୍। ଆଉ ତ ଚାଲ ମୁଁ ଶୀଘ୍ର ଇଟଲିଟା ବସେଇଦେବି, କ୍ଷୀରି ତ ହେଇଯାଇଛି, ସେ ଇଟଲି କ୍ଷୀରି ଖାଇ ପଢ଼ାରେ ବସିଯିବ। ତ ଫାଇନାଲି ସରିଲା ପୂଜା। ଆଉ ପୂଜା ସରିଲା ପରେ ମୁଁ କହିଥିଲି ଯେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ ତିନି ଠାକୁର ମୁଁ କହିବି ଯେ ଡ୍ରେସ୍ ମୁଁ କେଉଁଠୁ ଆଣିଛି, ଏତେ ସୁନ୍ଦର ଲାଗୁଛି, ପୁରା ବହୁତ ହି ବଢ଼ିଆ ଭେଲଭେଟ୍ କପଡ଼ାରେ ହେଇଛି। ତ ଗାୟତ୍ରୀ ମିଶ୍ର ଇନଷ୍ଟା ଆଇଡି ଅଛି, ଆପଣ ଯାଇକି ସେଠି ଫଲୋ କରିପାରିବେ ଆଉ ଡିଏମ୍ ବି କରିପାରିବେ, ଆଉ ଏମିତି ସୁନ୍ଦର ସୁନ୍ଦର ଠାକୁରଙ୍କ ଡ୍ରେସ୍ ସବୁ ଅର୍ଡ଼ର କରିପାରିବେ। ତ ଗାୟତ୍ରୀ ମିଶ୍ର ଇଏ ହେଉଛି ମୋର କକା ଝିଅ, ଯାହାର ଇନଷ୍ଟା ଆଇଡି ହେଉଛି ଗାୟତ୍ରୀ ମିଶ୍ର, ଆଉ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଆପଣମାନେ ଯାଇକି ତା ଫଲୋ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଠାକୁର ଡ୍ରେସ୍ ଅର୍ଡ଼ର କରନ୍ତୁ। ମୋ ପାଖକୁ ତ ଆସିକି ପହଞ୍ଚି ଯାଇଛି ମୋର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ସୁନ୍ଦର ଡ୍ରେସ୍, ବହୁତ ହି ଭଲ ଲାଗୁଛି। ତ ବାସ୍ ସୁଭଦ୍ରାଙ୍କ ଟିକେ ମୁକୁଟଟା ବଡ଼, ମାନେ ଠାକୁରଙ୍କର ସାଇଜ୍ ଅନୁସାରେ ଡ୍ରେସ୍ ଟିକେ ବଡ଼ ହେଇଗଲା, ତେଣୁ ମୁଁ ଚାହୁଁଛି ଆଉ ଗୋଟେ ବଡ଼ ଟିକେ, ଆଉ ଟିକେ ବଡ଼ ସାଇଜ୍ ଠାକୁର ଆଣିବା ପାଇଁ, କାହିଁକିନା ଏତେ ସୁନ୍ଦର ଡ୍ରେସ୍ ଆସିଛି, ଯଦି ମୁଁ ପୁରା ଭଲ କିନା ନ ପିନ୍ଧେଇବି ସବୁ ଠାକୁରଙ୍କୁ ତ ମନ ବୁଝିବନି। ତେଣୁ ଭାବିଛି ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ତ ଚାଲନ୍ତୁ ଶୀଘ୍ର ବନେଇବା ଇଟଲି ଆଉ ମଟର ତରକାରୀ। ସକାଳେ ଇଟଲି ତରକାରୀ ଖାଇସାରିଲା ପରେ ଆରମ୍ଭ ହେଇଥିଲା ଖରାବେଳ ପାଇଁ ରୋଷେଇ। ଖରାବେଳକା ରୋଷେଇ ଅଲରେଡ଼ି ହେଇଛି ଡନ୍, ଏଠି ବଢ଼ା ସରିଲାଣି ଏପଟେ। ତ ପୁରା ଆଜି ସାଧା।
ପାଗ ଆଜି ଏମିତି ହେଇଛି, ମସ୍ତ ପାଗ ପୁରା। ପୁରୀରେ ବୁଲିଲେ ଜମା ବାଧିବ ବି ନାହିଁ। ପ୍ରବଳ ପାଗ, ମାନେ ପ୍ରବଳ କହୁଛି, ସରି, ମାନେ ବହୁତ ହି ବଢ଼ିଆ ପାଗ କରିଛି। ତ ଆମର ପ୍ଲାନିଂ ଟିକେ ମୁଁ ଯିବା ପାଇଁ ଇଚ୍ଛା ନାହିଁ। ସାର୍ କହୁଛନ୍ତି ଟିକେ ଯିବା ସନ୍ଧ୍ୟାବେଳେ କୋଉଠି ଟିକେ ରଥପଥ ଟାଣିବା କି ଦେଖିକି ଆସିବା। କିନ୍ତୁ ମା ଛୁଆ ସମସ୍ତେ ତମେ କାହିଁ କାଶି କାଶି ବେଦମ ହେଇଯାଉଛୁ, ଯିବା ପାଇଁ ଇଚ୍ଛା ନାହିଁ। ଦେଖିବା, କାଳିଆର ଡୋରି କହିହେବନି, ସେ ଛୋଟ ରଥ ହଉ କି ବଡ଼ ରଥ ହଉ, କାଳିଆର ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ରଥର ବା ଛୋଟ ଦଉଡ଼ି ରଥ ହଉ କି ବଡ଼ ରଥର ଦଉଡ଼ି ଟାଣି ହେବନି। ଦେଖାଯାଉ କାଳିଆର କ'ଣ ଇଚ୍ଛା ଅଛି। ଆଉ ତ ବଢ଼ାବଢ଼ି ହେଇଗଲାଣି, ଚାଲ ଦେଖିବା ପାଇଁ ଆରମ୍ଭ କରିବା। ଏ ରହିଲା ଅନ୍ନ, ଏ ରହିଲା ଡାଲମା, ବାଡ଼ିଆ ଡାଲମା, କାକୁଡ଼ି, କଦଳୀ ଭଜା, ଶାଗ, ଇଏ ରହିଲା କ୍ଷୀରି। ତ ଚାଲନ୍ତୁ ଖାଇବାଟା ସାର୍ଙ୍କର ବଢ଼ା ହେଇଛି। ସାର୍ କ୍ଷୀରି ଖାଇବେ ଜଷ୍ଟ ଟିକେ ଖାଲି। ତ ସାର୍ଙ୍କ ବାଢ଼ା ସାରିଲା ପରେ ମୁଁ ଝିଅକୁ ପୁଅକୁ ଦେଇଦେବି, ତାପରେ ମୁଁ ଖାଇବି। ଆଉ ଟାଇମ୍ ହେଇଛି 5:30 ପାଖାପାଖି। ଟିକେ ବାହାରିଛୁ, ଆମେ ଯିବୁ ପାଖ ଏଇଠି କେଉଁଠି ବୁଲିବା ପାଇଁ ରଥ।
ସାର୍ ନମସ୍କାର। 65589।
ଚାଲନ୍ତୁ ଯିବା। ଇଏ ମାସ୍ ଶ୍ରୀ ଶ୍ରୀ ସେବେ ମାସ୍ କାରରେ ଯିବୁ, କିନ୍ତୁ ଏଇଠୁ ଯେଉଁ ଯିବୁ କାର୍ ପର୍ଯ୍ୟନ୍ତ ସେଥିପାଇଁ ମାସ୍କ ପିନ୍ଧା ହେଇଛି। ଆମେ ଆକ୍ଚୁଆଲି ଯାଉଛେ ଆମ ଜାଗା ପାଖି ଗୋଟେ ପାଖାପାଖି ଗୋଟେ ଜାଗା ଅଛି, ସୁଦର୍ଶନ ପୀଠ କ'ଣ ଏମିତି, ତ ସେଇଠି ଜଗନ୍ନାଥ ରଥ ଦେଖିବା ପାଇଁ। ଆଉ ମାନେ ଏତେ ସୁନ୍ଦର ଆଜି ପାଗ ହେଇଛି, ମାନେ ପ୍ରବଳ ଭିଡ଼ ହେଇଥିବ ସେଠି। ଆରଥର ଆମେ ଯାଇଥିଲେ 7ଟା 8ଟା ପାଖାପାଖି, ନାଇଁ ବର୍ଷା ହେଉଥିଲା। ଆଜି କିନ୍ତୁ ଏତେ ସୁନ୍ଦର ପାଗ, ଏବେ 7ଟା ହେଇଛି। ତ ଲୋକ ଏଇ ଦେଖନ୍ତୁ ଚାଲିକି ସବୁ ଆସୁଛନ୍ତି। ଏଠି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ। ଏ ଲୋକ ଚାଲି ଚାଲି ଆସୁଛନ୍ତି। ରଥ ଟଣା ସରିଗଲାଣି ବୋଧେ, ସରିଯିବ ନା, 7ଟା ହେଲାଣି। ଆଉ ଫାଇନାଲି ପହଞ୍ଚିଲୁ। ରଥ ଟଣା ସରିଗଲାଣି ପାଇଁ ଗଛ ମୂଳ ରଥ ଅଛି ପରା। ଚାଲ, ଏଠି ଥିବ ଗାଡ଼ି, ସାଇଡ଼୍ ଗାଡ଼ି ଅଛି, ଆମେ ତାଙ୍କ ସାଇଡ଼୍ ଗାଡ଼ି ରଖିଦେବା। ପୁଣି ରାସ୍ତା ଅଛି ତ ସେପଟେ ନା ଆଗ ଗୋଟେ ନେଇଯିବା?
ପଛକୁ ନେଇଯିବା।
ଏଇ ଯୋଉ ବାଇକ୍ ଫାଇକ୍ ଅଛି ତା ଆଗଟା ଫାଙ୍କା ନା କ'ଣ ନା?
ନା, ଏଇଟା ରାସ୍ତା।
ରାସ୍ତାଟା ମୁଁ ଟିକେ ଓହ୍ଲେଇକି ଦେଖେ। ଫାଇନାଲ ଆସିକି ପହଞ୍ଚିଗଲୁ ରଥ ପାଖରେ, ଆଉ ଗାଡ଼ି ଏଠି ପାର୍କିଂ ହେଇଗଲା। ଆସ, ରଥ ଟଣା ସରିଗଲାଣି, ସେଥିପାଇଁ ଟିକେ ଭିଡ଼ କମିଗଲାଣି।
ଏଇଠି ବାପା, ଏଇଠି ବାପା। ଲୁଣ ନାହିଁ, ଲୁଣ ଅଛି।
ଶ୍ରୀ ଭାଇ, ଭାଇ, ଏଇଟା ପଳେଇ ଆସ, ଗାଡ଼ି ଗାଡ଼ି। ରଥ ତ ଦେଖିପାରୁଥିବେ ସେଠି, ଆଉ ସେଇଠି ପାଖରେ ଇଏ ହେଉଛି ଗୋଟେ ମାଙ୍କ ମନ୍ଦିର, ମା ଭଗବତୀଙ୍କ ମନ୍ଦିର। ତ ଆଗରେ ରହି ଜଗନ୍ନାଥ ମନ୍ଦିର, ଇଏ ମାଉସୀ ମା ମନ୍ଦିର ହିସାବରେ ତାଙ୍କ ରଖାହେଉଛି। ଆଉ ମୁଁ ଆରଥର ମନେ ଅଛି ନା ଆସିଥିଲି, କିନ୍ତୁ ବାହାରେ ଠିଆ ହେଇଥିଲି। ଠାକୁରଙ୍କର ଆଜି ଏଥର କିନ୍ତୁ କୃପା ଅଛି, ମୁଁ ଆସିଲି ପୁରା ଭିତରକୁ। ଆଉ ଜୟ ମା ଭଗବତୀ ମା ଲୋ। ତ ମା ଭଗବତୀଙ୍କ ଦର୍ଶନ, ଏପଟେ ରଥରେ ଆମର ତିନି ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଚାଲିଲୁ ଆମେ ଘରକୁ। ଆଉ ଚାଲ, ଏଠି ପାଗ ଟିକେ ଭଲ କରିଛି, ନହେଲେ ଯଦି ବର୍ଷା ଫର୍ଷା ହୁଅନ୍ତା। ଗାଡ଼ି ଗାଡ଼ି ସାଇଡ଼କୁ ଯାଉନି।
ଗାଡ଼ି।
ଦେହ ଭଲ ନାହିଁ ତ କାହାରି, ତେଣୁ ପଳାଇବା ଶୀଘ୍ର, ରହିବୁନି। ଆଉ ଥରେ ଟିକେ ଲାଷ୍ଟ ଟାଇମ୍ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।